ଗଜପତି ଜିଲ୍ଲାର ସଂଖ୍ୟା ବଢ଼ୁନି, ସବୁଟେ ସଂଖ୍ୟା ବଢ଼ୁଛି ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ସଂଖ୍ୟା ବଢ଼ିବ ଏବଂ ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ଆଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠୁ ଧରି ସମସ୍ତେ କହିଛନ୍ତି ଏ ସଂଖ୍ୟା ଚରମ ସୀମାରେ ପହଞ୍ଚିଲେ ହିଁ ସେ ଡାଉନ୍ ହେଇକିରି ଆସିବ। ତେଣୁ ସେଥିପାଇଁ ଆମେ ବ୍ୟସ୍ତ ହେବା ଦରକାର ନାହିଁ କି କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ମନ୍ତବ୍ୟ ଦେଇଛନ୍ତି ଏବଂ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ ବି କରିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଛି, ସମସ୍ତେ କରିସାରିଛନ୍ତି ଯେ ଏଇଟା ଯେତେ ବଢ଼ିବ ଆମେ କିଛି ପ୍ୟାନିକ୍ ହେବା ଦରକାର ନାହିଁ, କିଛି ନାହିଁ। ଆମକୁ କେବଳ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଯେଉଁ ନିୟମ ଆମେ ମାନିବା କଥା, ହାତ ଧୋଇବା କଥା, ସାମାଜିକ ଦୂରତା ରକ୍ଷା କରିବା କଥା, ମାସ୍କ ପିନ୍ଧିବା କଥା ବାହାରକୁ ବାହାରିଲେ, ଏସବୁ ଆମେ ମାନିବାକୁ ପଡ଼ିବ। ତାହେଲେ ଯାଇକିରି ଆମକୁ ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇ ପାରିବା। ଏତିକି ଗୋଟେ କଥା କହିଛନ୍ତି। ଦ୍ୱିତୀୟ କଥା ହେଲା, 26 ତାରିଖ ଦିନ, ଆସନ୍ତା 26 ତାରିଖ 26ରେ ଆମର ରାଜ୍ୟସ୍ତରୀୟ ନ୍ୟାଚୁରାଲ୍ କାଲାମିଟି ମିଟିଂ ଅଛି। ସେଥିରେ ମୁଁ ଜଣେ ମେମ୍ବର ଅଛି। ତେଣୁ ଗଜପତି ଜିଲ୍ଲାରେ ତିତିଲି ପରେ ଗୁଡ଼ାଏ କାମ ହେଇଛି, କେତେକରେ ମାନେ ସାଇକ୍ଲୋନ୍ ସେଣ୍ଟର ମାନେ ସେଲ୍ଟର ସେଣ୍ଟର ହେଇଛି, ଆଉ କେତେଟା ରହିଯାଇଛି ବଳକା ଅନ୍ୟାନ୍ୟ ସେଗୁଡ଼ାକର ଉପରେ ମୋତେ ଟିକେ ଇନଫର୍ମେସନ୍ ଦରକାର ଥିଲା। ମୁଁ ଆଗରୁ କଲେକ୍ଟରଙ୍କୁ, ପିଡ଼ିଙ୍କୁ, ଅନ୍ୟାନ୍ୟମାନଙ୍କୁ କହିଥିଲି, ସେ ଇନଫର୍ମେସନ୍ ଟିକେ ମୁଁ ନେଲି, ଯେଉଁଟାକି ମୁଁ ସେଇଟା ଉଠେଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେବ, ସେ କଥା ଉଠେଇବି। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଆମର ବ୍ରହ୍ମପୁର ITIରେ କିଛି ମାସ୍କ ତିଆରି ହେଇଥିଲା, ଅନ୍ୟାନ୍ୟ ଗୁଡ଼ାଏ ଭଲ ଜିନିଷ ଆହୁରି ହେଇଛି, ସେଇଟା ମୋତେ ଭଲ ଲାଗିଥିଲା, ମୁଁ ତାକୁ ଆଣିଥିଲି। ବର୍ତ୍ତମାନ 600 ଖଣ୍ଡେ ଦୁଇ ପ୍ରକାର ମାସ୍କ 600 ଖଣ୍ଡେ ମୁଁ ଦେଇଛି କଲେକ୍ଟରଙ୍କୁ, CDMକୁ, SPଙ୍କୁ ଦେଲି, ସେମାନଙ୍କର ଷ୍ଟାଫ୍କୁ, ଅନ୍ୟାନ୍ୟମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦେବା ପାଇଁ। ଏବଂ କଲେକ୍ଟର ମଧ୍ୟ କହିଛି ମ୍ୟୁନିସିପାଲିଟି ଷ୍ଟାଫ୍ ଅନ୍ୟମାନଙ୍କୁ ସେ ଦେବେ। ଏବଂ ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଲା ଯେ ଆପଣମାନଙ୍କୁ ମଧ୍ୟ ଦେଲେ ଭଲ ଲାଗିଲା ଯେ, କାରଣ ଆପଣମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା, ଆପଣମାନେ ମଧ୍ୟ ଦୌଡ଼ୁଛନ୍ତି ଏବଂ ଏ କାମ କରୁଛନ୍ତି। ମୁଁ ଦେଖିଲି ଏଇଟା ଗୋଟେ ଭଲ ଜିନିଷ ହେଇଥିଲା, ଭଲ ପିଲାମାନେ ବି କରିଛନ୍ତି, ମୁଁ ଆଣିଥିଲି, ଦେଲି। ଏବଂ ଆମର ପାର୍ଟିର ହେଡ଼୍ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିଛି ଦେଇଛି। ଓଭରଅଲ୍ ବହୁତ ଦିନ ହେଲା ମୁଁ ଆସିପାରିନଥିଲି, କାରଣ ରେଷ୍ଟ୍ରିକ୍ସନ୍ ଅଛି, ଆପଣମାନେ ଜାଣନ୍ତି, ଆସିବା ଦ୍ୱାରା ଆମେ ଠିକ୍ ହେବନି, ଯେଉଁଟାକି ଯେଉଁ ନିୟମ ହୋଇଥିଲା ସେ ନିୟମକୁ ମାନିକି ରହିବାଟା ନିହାତି ଦରକାର ଥିଲା। ସେ ନିଶ୍ଚୟ ଶୁଣନ୍ତୁ, ଆରେ ତ ଏକ୍ସପିରିଏନ୍ସରୁ ସେୟାର କରିବାର କିଛି ନାହିଁ, କରିଛି ନିଶ୍ଚୟ, କଥାବାର୍ତ୍ତା ହେବାରେ ନିଶ୍ଚୟ ହେଲା। ସେମାନେ ମଧ୍ୟ ବହୁତ ଏକ୍ସପିରିଏନ୍ସ, ସେମାନେ ମଧ୍ୟ ଏ ଭିତରେ ଜାଣିସାରିଲେଣି। ଯେଉଁମାନେ ସଂକ୍ରମିତ ହେଇଛନ୍ତି, ଆମକୁ ମୁଁ ଯାହା କହିଲି, ଆମର ଯେତିକି ମାନେ ସାବଧାନତା ଅବଲମ୍ବନ କରିବା କଥା ସେତିକି ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଉପରେ କହିଛନ୍ତି। ଏବଂ ମୁଁ ଯେଉଁମାନେ ଆପଣ ଜାଣିଛନ୍ତି, ଗଞ୍ଜାମରେ ମଧ୍ୟ ଜଣେ SDPO, ଜଣେ IIC ଏବଂ 3-4ଟା ଡକ୍ଟର, 6ଟା ନର୍ସ ସବୁ ସଂକ୍ରମିତ ହେଇଛନ୍ତି। ତେଣୁ ଏଇଠି ମଧ୍ୟ ଆଜି ମୁଁ ଶୁଣିଲି 3ଟା ସଂକ୍ରମିତ ହେଇଛନ୍ତି। ଏ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା ମୁଁ କରୁଛି, ବହୁତ ଜଲ୍ଦି କେମିତି ପ୍ରଭୁ ଜଗନ୍ନାଥ ତାଙ୍କୁ ଆରୋଗ୍ୟ କରନ୍ତୁ, କାରଣ ସେମାନେ ଆମମାନଙ୍କ ପାଇଁ ହିଁ ସେମାନେ ଲଢ଼ିକିରି ଏ ପ୍ରକାର ସଂକ୍ରମିତ ହେଇଛନ୍ତି। ଏବଂ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ଆମେ ଯେତେ ଦୂର ସୋସିଆଲ ଡିଷ୍ଟାନ୍ସିଂ ଆଉ ନିୟମ ମାନିକି ରହିବା, ତାହେଲେ ଆମେ ନିଶ୍ଚିତ ଏଠୁ ଦୂରେଇ ପାରିବା।